ପାର୍ବଣ ଋତୁରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ। ସିସିଟିଭି ଦେଖିଛି ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ର ଚିତ୍ର। ଏହି ଏକ୍ସକ୍ଲୁସିଭ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲା ସଦର ମହକୁମା ସ୍ଥିତ ସୁଭାଷ ବୋଷ ଛକରେ ଦିନ ଦ୍ୱିପହରେ ଲୁଟେରାମାନେ କେମିତି ଯୋଜନାବଦ୍ଧ ଭାବରେ ଡିକି ଭାଙ୍ଗି ଟଙ୍କା ଲୁଟି ନେଉଛନ୍ତି, ତାହା କଏଦ ହୋଇଛି ସିସିଟିଭିରେ। ସ୍ଥାନୀୟ ଅଜଲ ମଲ୍ଲିକ ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ସୁଭାଷ ବୋଷ ଛକରେ ସ୍କୁଟି ରଖି ଏକ ପାନ ଦୋକାନକୁ ଯାଇଥିଲେ। ଏତିକି ବେଳେ ଚାରିଜଣ ପେସାଦାର ଲୁଟେରା କେମିତି କ୍ଷଣିକ ମଧ୍ୟରେ ସ୍କୁଟିର ଡିକି ଭାଙ୍ଗି ଟଙ୍କା ନେଇ ଚାଲିଯାଉଛନ୍ତି, ତାହା ଚିତ୍ରରେ ସ୍ପଷ୍ଟ ଅନୁମାନ କରିହେଉଛି। ପୂର୍ବରୁ ମଧ୍ୟ ମାଲକାନଗିରି ସଦର ମହକୁମାରେ ଏମିତି ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିଛି। ତେବେ ମାଲକାନଗିରି ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ର ହାତରେ ଲାଗିଛି, ଯଦି ଆଲୋଚନା କରିବା କେମିତି ରହିଛି ପୁରାପୁରି ଲୁଟ୍ର କାହାଣୀ ଏବଂ ଡିକିରେ ଯେତେବେଳେ ପଇସା ରଖାଯାଇଛି 2 ଲକ୍ଷ ଟଙ୍କା, କେମିତି ତାକୁ ଲୁଟେରା ଲୁଟି ନେଇଛନ୍ତି ତାର ଚିତ୍ର ସ୍ପଷ୍ଟ ଅନୁମାନ କରିହେଉଛି ଏହି ସିସିଟିଭି ଭିଜୁଆଲ। କ'ଣ ରହୁଛି ଅପଡେଟ୍ ଖବର, ଯେହେତୁ ବର୍ତ୍ତମାନ ସମୟରେ ପାର୍ବଣର ଋତୁ ଚାଲିଛି?
ନିଶ୍ଚିତ ଭାବରେ ସୌମ୍ୟା, 4 ମିନିଟରେ 4 ଜଣ ଲୁଟେରା କେମିତି 2 ଲକ୍ଷ ଟଙ୍କା ଗାୟବ କରୁଛନ୍ତି ତା ସ୍ପଷ୍ଟ ଭାବରେ ସିସିଟିଭିରେ କଏଦ ହେଇଯାଇଛି। ଯାହା ସୂଚନା ରହିଛି, ଠିକାଦାର ଜଣେ ସେ ଲେବର ପେମେଣ୍ଟ ଲାଗି 2 ଲକ୍ଷ ଟଙ୍କା ଉଠାଇଥିଲେ ଆନ୍ଧ୍ରା ବ୍ୟାଙ୍କରୁ ଏବଂ ବ୍ୟାଙ୍କରୁ କିଛି ମିଟର ଦୂରରେ ଆସିଥିଲେ। ଦୂରରେ ଆସିବା ପରେ ପାନ ଦୋକାନରେ ତାଙ୍କ ସ୍କୁଟି ରଖି ସେ ପାଣି ପିଇବାକୁ ଯାଇଥିଲେ ବୋଲି ଯାହା ଜଣାପଡୁଛି। ଏବଂ ଏତିକି ଭିତରେ ଆପଣ ଦେଖିପାରୁଥିବେ 4 ଜଣ ଲୁଟେରା କେମିତି ଠିକାଦାର ଜଣଙ୍କର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏବଂ ଠିକାଦାର ଯେତେବେଳେ ପାନ ଦୋକାନରେ ବ୍ୟସ୍ତ ହେଇଯାଇଥିଲେ, ଠିକ ସେଇ ସମୟରେ ଗୋଟିଏ କିଛି ମୁହୂର୍ତ୍ତ ଭିତରେ ଡିକିଟି ଭାଙ୍ଗି ଡିକି ଭିତରେ ଥିବା ଗୋଟିଏ ପ୍ୟାକେଟକୁ କେମିତି ପକେଟ ଭିତରେ ଭର୍ତ୍ତି କରି ମୋଟର ବାଇକରେ ଚାଲି ଯାଉଛନ୍ତି, ତାହା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ମାଲକାନଗିରି ଜିଲ୍ଲାରେ ପୂର୍ବରୁ ମଧ୍ୟ ଅନେକ ଡିକି ଭଙ୍ଗା ଘଟଣା ଦେଖିବାକୁ ମିଳିଛି। ଅନେକ ଥର 2 ଲକ୍ଷ 5 ଲକ୍ଷ ଟଙ୍କା ଅନେକ ସମୟରେ ଡିକି ଭାଙ୍ଗି ନେଇଯାଇଛନ୍ତି ଲୁଟେରା ମାନେ। ତେବେ ପ୍ରଥମ ଥର କରି ଏ ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ନିହାତି ଭାବରେ ପୋଲିସ ପାଇଁ ଏକ ବଡ ବ୍ରେକ୍ ଥ୍ରୁ କହିଲେ ଭୁଲ ହବ ନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଯାହା ଥାନା ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଏମାନେ କୌଣସି ସ୍ଥାନୀୟ ଲୁଟେରା ନୁହନ୍ତି, ଅନ୍ତରାଜ୍ୟ କିମ୍ବା ବାହାର ରାଜ୍ୟ କିମ୍ବା ବାହାର ଜିଲ୍ଲାର ଲୁଟେରା ଏମାନେ। ଏବଂ ପାର୍ବଣ ଋତୁକୁ ଆଖି ଆଗରେ ରଖି ଏମାନେ ବର୍ତ୍ତମାନ ସକ୍ରିୟ ରହିଛନ୍ତି। ଯେହେତୁ ବର୍ତ୍ତମାନ ଲୋକେ ଟଙ୍କା ଉଠାଣ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଗୁଡିକ ଅଧିକ ରହୁଛି, ସେଇ ସୁଯୋଗ ନେଇ ବର୍ତ୍ତମାନ ଲୁଟେରା ମାନେ କେମିତି ଲୁଟ୍ କରୁଛନ୍ତି ତାହା ସାମ୍ନାକୁ ଆସୁଛି।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେହେତୁ ପାର୍ବଣର ଋତୁ ହେଇଛି ଏବଂ ପାର୍ବଣ ଋତୁରେ ଯେମିତି ଲୁଟେରାମାନେ ସକ୍ରିୟ ହୋଇଛନ୍ତି ତାହା ଏହି ସିସିଟିଭି ଭିଜୁଆଲ ସ୍ପଷ୍ଟ ବୟାନ କରୁଛି। କେମିତି ସ୍କୁଟିର ଡିକି ଭାଙ୍ଗିକି ପାଖାପାଖି 2 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଏହି ଲୁଟେରା, ତାହା ଏହି ଚିତ୍ର ମାଧ୍ୟମରେ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ବର୍ତ୍ତମାନ ସମୟରେ ପୋଲିସ ଘଟଣାର ତଦନ୍ତ କରୁଛି, ପ୍ରାଥମିକ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ଆଗେଇଛି। ତେବେ ପୋଲିସ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ଯେଉଁ ଲୁଟେରା ରହିଛନ୍ତି ତାଙ୍କୁ ଧରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦେବବ୍ରତ ସାନା, ଯାହାକି ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେଉଁ ଏକ ସିସିଟିଭି ଫୁଟେଜରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି ତାହା ସ୍ପଷ୍ଟ ଅନୁମାନ ଲଗାଇ ହେଉଛି। ପାର୍ବଣ ଋତୁରେ କେମିତି ରହିଛନ୍ତି, ସକ୍ରିୟ ରହିଛନ୍ତି ଲୁଟେରା ଗ୍ୟାଙ୍ଗ, ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି।